ବନ୍ଦେ ମାତରମ୍। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି, ଦୁନିଆରେ ଯେତେ ଶକ୍ତିଶାଳୀ ରାଷ୍ଟ୍ର ଥିଲେ ମଧ୍ୟ ଦୁଇଟି କାମକୁ କେହି ଅଟକେଇ ପାରିବେନି। କାହାକୁ ଜବରଦସ୍ତି କରିକି, ତୋପ ମାରିକି, ବନ୍ଧୁକ ଚଳେଇକି ମଧ୍ୟ ଅଟକେଇ ପାରିବେନି। କ'ଣ ଜାଣିଛନ୍ତି ଆପଣ? ଭାବନ୍ତୁ ତ ଦେଖି କ'ଣ। ନା, ଏତେ ଚିନ୍ତା କରନ୍ତୁନି, ମୁଁ କହିଦେଉଛି ଶୁଣନ୍ତୁ। ତାହା ହେଉଛି ଝାଡ଼ା ପରିସ୍ରା, ଠିକ୍ ନା ନାହିଁ ଆଜ୍ଞା? ତାକୁ କେହି ଅଟକେଇ ପାରିବେ କୁହନ୍ତୁ? ଦୁନିଆରେ କେହି ବି ଅଟକେଇ ପାରିବେ? ଆମେରିକା ଅଟକେଇ ପାରିବ ନା ରୁଷ ଅଟକେଇ ପାରିବ ନା ୟୁକ୍ରେନ୍ ଅଟକେଇ ପାରିବ? ଯେତେ ଯୁଦ୍ଧ କଲେ ବି, ଯେତେ ଡରେଇଲେ ବି ସେ ହେବ ହିଁ ହେବ। ଲୋକ କେଉଁଠି ନା କେଉଁଠି କରିବେ, ଠିକ୍ ନା ନାହିଁ କୁହନ୍ତୁ? ତେବେ ଯାହା ବି ହେଉ, ଆଜି ହେଉଛି ପୁରୁଷ ଦିବସ, ଆନ୍ତର୍ଜାତୀୟ ପୁରୁଷ ଦିବସ, ଏବଂ ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ଶୌଚାଳୟ ଦିବସ। ଶୌଚାଳୟ ପାଇଁ ବି ଗୋଟେ ଦିବସ ଅଛି, ଠିକ୍ ଅଛି। ତେବେ ଏଇଟା ଗୋଟେ ଛୋଟକାଟିଆ କଥା ନୁହେଁ, ବହୁତ ବଡ଼ କଥା। ଆମ ଦେଶରେ ଜାତିସଂଘର ସର୍ଭେ କହୁଛି ଯେ ଆମ ଦେଶରେ 67% ବ୍ୟକ୍ତି ଯେଉଁମାନେ ଗାଁରେ ରହନ୍ତି, ସେମାନେ ବାହାରେ ଶୌଚ କରନ୍ତି, ବା ଓଡ଼ିଆରେ କହିଲେ, ସିଧା ଓଡ଼ିଆରେ କହିଲେ ଝାଡ଼ା ଯାଆନ୍ତି ଆଜ୍ଞା ବାହାରେ। ଆଉ 13% ଲୋକ ସହରରେ, ଏମାନେ ବାହାରେ ବି ଝାଡ଼ା ଯାଆନ୍ତି। ଆପଣମାନେ ଦେଖିନାହାନ୍ତି, କେଉଁଠି ଯିବେ, ଢାବା ଥିବ, ସହର ଥିବ, ଗୋଦାମ, ଆଳୁ ଗୋଦାମ ଥିବ, ସେ ପାଖାପାଖି ଦେଖିବେ ଝାଡ଼ା ବସୁଥିବେ ଆଜ୍ଞା। ହଁ ଆଜ୍ଞା, ଭାବୁନାହାନ୍ତି, ଆମେ ଖାଇବା ପିଇବା ରହିବା ସବୁ ସରକାର ଦେଉଛନ୍ତି। ଖାଲି କ'ଣ ଖାଇବା ପିଇବାକୁ ଦେଉଛନ୍ତି ଆଜ୍ଞା? ମା ପେଟରେ ପିଲା ଭ୍ରୂଣ ରହିଲା ଠାରୁ ମଲା ପର୍ଯ୍ୟନ୍ତ ଯୋଜନା ରହିଛି। ତଥାପି ଲୋକମାନେ ସଚେତନ ନୁହନ୍ତି। ସରକାର କହିଲେ ସ୍ୱଚ୍ଛ ଭାରତ ଅଭିଯାନ ଚଳେଇଲେ, ସେଥିପାଇଁ ଘରେ ଘରେ ପାଇଖାନା ଦେଲେ, କିନ୍ତୁ ସେ ପାଇଖାନା କ'ଣ ଲାଗୁଛି ଜାଣିଛନ୍ତି? କିଏ ଛେଳି ଗୁହାଳ କରିଦେଇଛି, କିଏ ଘଷି ଶୁଖଉଛି, କିଏ ତା ଛତୁ ପକେଇଲାଣି, ଛତୁ ଚାଷ କଲାଣି, ବୁଝୁଛନ୍ତି ତ? ପାଇଖାନା ଅଛି, ହଁ, ପାଇଖାନା ସରକାର ଦେଇଛନ୍ତି, କିନ୍ତୁ ସେଠି ଯାଉନାହାନ୍ତି। ଆଉ କେହି କେହି ତ କହୁଛନ୍ତି, ଆଉ ସରକାର ସିନା ଏଇଟା ଦେଇଦେଲେ, ତିନିଟା ଦେଇଛନ୍ତି, 3 ଫୁଟର ନନ୍ଦ ଦେଇଛନ୍ତି, ସେ ତ ଫୁଲ୍ ହେଇଯିବ, ତାକୁ କିଏ ସଫା କରିବ? ତାମାନେ ଖାଇବା ଆମେ, ଝାଡ଼ା ଯିବା ଆମେ, ସଫା କରିବେ ସରକାର, ସେଇଟା ବି କରେଇଦେଲେ ସେ ବ୍ୟବହାର କରିବେ, ନହେଲେ ବ୍ୟବହାର କରିବେନି। କିନ୍ତୁ ଏହାଦ୍ୱାରା ଯେ କ'ଣ ହେଉଛି ସେମାନେ ଅଜ୍ଞ। ଆଉ କିଛି କିଛି ବିଜ୍ଞ ବି ଅଛନ୍ତି, ଜାଣିଛନ୍ତି, କିନ୍ତୁ ସେ ଯିବେ ବାହାରକୁ ଗଲେ ଆଉ ଦାନ୍ତ କାଠିଟେ ଲଗେଇ ଘଷି ଘଷି ଯିବେ, କଥା କହିବେ, ଢାଳେ ପାଣି ନେଇକି, ସିଏ ଯେଉଁ ମଜା ଆଉ କ'ଣ ପାଇଖାନାରେ ଅଛି ଆଜ୍ଞା? ଠିକ୍ ନା ନାହିଁ କହୁନାହାନ୍ତି? ତ ସେଥିପାଇଁ ତା ଦ୍ୱାରା କ'ଣ ହେଉଛି? ନାନା ପ୍ରକାର ରୋଗ ହେଉଛି। ହଁ, ରୋଗ ହେଉଛି, ଆଉ ସେଇ ରୋଗରେ ସମସ୍ତେ ପଡ଼ୁଛନ୍ତି, ସମାଜର ସବୁ ସ୍ତରର ଲୋକମାନେ ପଡ଼ୁଛନ୍ତି। ସେଥିପାଇଁ ଟିକେ ସଚେତନ ହେବା ଦରକାର। ଆପଣମାନଙ୍କର ପାଇଖାନା ଅଛି, ବ୍ୟବହାର କରନ୍ତୁ। ଘରେ ଘରେ ଏବେ ସରକାର ପାଇଖାନା ଦେଇଛନ୍ତି, ବ୍ୟବହାର କରନ୍ତୁ। ଏତେ ଅପରିଷ୍କାର ଏବଂ ଅଭଦ୍ରାମି କରନ୍ତୁନି। ଆଉ ଆପଣମାନେ ଦେଖନ୍ତୁ, ଆମ ଦେଶରେ ପ୍ରାୟ ଜାଗାରେ ପୁରୁଷମାନେ, ବିଶେଷ କରି ମହିଳାମାନେ ବହୁତ କମ୍, ପୁରୁଷମାନେ ଏ କୁକୁର ଠାରୁ ହୀନ, ଯେଉଁଠି ପାରି ସେଠି ପରିଷ୍କାର କରିଦେଉଥିବେ। ତ ଖାଲି ତାଙ୍କର ଦୋଷ ଦେଲେ ହେବନି। ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ସବୁଠି ବି ସେଇ ଟଏଲେଟ୍ ନାହିଁ, ଶୌଚାଳୟର ଆବଶ୍ୟକତା ଅଛି କିନ୍ତୁ ନାହିଁ, ଯେତିକି ମାତ୍ରା ଦରକାର ସେତିକି ନାହିଁ। ବଡ଼ ବଡ଼ ସିଟିରେ ସିନା ଅଛି, ସବୁଠି ମିଳୁନି। ତେବେ ଆମେମାନେ ତଥାପି ସଚେତନ ହେବା, ଯଥାସମ୍ଭବ ଚେଷ୍ଟା କରିବା ଯଥେଷ୍ଟ ପୂର୍ବରୁ। ମନେକର ଆମେ କେତେ ସମୟ ରହିପାରୁଛୁ ବାହାରେ, କି ଘର ଛାଡ଼ିକି କେତେ ସମୟ ରହିପାରୁଛୁ, ଅଟକେଇକି ରହିପାରୁଛୁ, ସେ ଅନୁସାରେ ରହିବା, ସଚେତନ ହେବା, ସୁରକ୍ଷିତ ରହିବା। କାରଣ ଏଇ ଶୌଚାଳୟ ଦିବସ ସେଥିପାଇଁ କରାହେଉଛି, ଆୱାର ପାଇଁ କରାହେଉଛି। ଆପଣମାନେ ବ୍ୟବହାର କରନ୍ତୁ, ଆପଣ ଯେଉଁ ମିଳିଛି ସେଇଟା ବ୍ୟବହାର କରନ୍ତୁ। ୟାକୁ ଇଆଡ଼ୁ ସିଆଡ଼ୁ ଜିନିଷ ରଖନ୍ତୁନି, କୁକୁଡ଼ା ଫାର୍ମ କରନ୍ତୁନି, ଛତୁ ଚାଷ କରନ୍ତୁନି କି ଘଷି ଶୁକାନ୍ତୁନି। ଏପରି ନକରି ବ୍ୟବହାର କରନ୍ତୁ। ଫୁଲ୍ ହେଲେ ସଫା କରନ୍ତୁ ନିଜେ। ସରକାର ଯେତିକି ଦେବା କଥା ଦେଲେ, ଏଥର ନିଜ ଦାୟିତ୍ୱ ନିଜେ ନେବା, ଏତିକି କହିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।